ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my Odia magic trick channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଦୁଇଟି କୁର୍ କୁରେ ପ୍ୟାକେଟ୍। ଦେଖିପାରୁଥିବେ, ମୋ ପାଖରେ ଅଛି ଦୁଇଟି କୁର୍ କୁରେ ପ୍ୟାକେଟ୍। ଦେଖିପାରୁଥିବେ, ଏଇ ଦୁଇଟି କୁର୍ କୁରେ ପ୍ୟାକେଟ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି। ମ୍ୟାଜିକ୍ କ'ଣ ନା, ଏଥିରେ ଏଇ ପ୍ୟାକେଟ୍ରେ ଥିବା କୁରକୁରି ଗୁଡ଼ିକୁ ମୁଁ ଏଇ ପ୍ୟାକେଟ୍ରେ ଦେଇକି ଦେଖେଇବି ମ୍ୟାଜିକ୍ ଦ୍ୱାରା। ଚାଲନ୍ତୁ ଡେରି ନକରି ମ୍ୟାଜିକ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ମୁଁ କ'ଣ କରିବି ନା, ଏଇ ଦୁଇଟି କୁରକୁରି ପ୍ୟାକେଟ୍କୁ ମୁଁ ଏମିତି ରବ୍ କରିବା ଦ୍ୱାରା ଏଇ କୁରକୁରି ପ୍ୟାକେଟ୍ରୁ ଏଇ କୁରକୁରିକୁ, ଏଇ କୁରକୁରି ପ୍ୟାକେଟ୍ରେ ଥିବା କୁରକୁରି ଗୁଡ଼ିକୁ ମୁଁ ଏଇ ପ୍ୟାକେଟ୍ରେ ଦେଇକି ଆପଣମାନଙ୍କ ସାମ୍ନାରେ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଏଥିରେ ମ୍ୟାଜିକ୍ ଷ୍ଟାର୍ଟ କରୁଛି। 1, 2, 3, 1, 2, 3। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଏଇ ପ୍ୟାକେଟ୍ରେ ଥିବା କୁରକୁରି ଗୁଡ଼ିକୁ ଏବେ ପୁରା ଖାଲି ହୋଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଜରିଟି ପୁରା ଖାଲି ହୋଇଯାଇଛି। ମୁଁ ଆପଣମାନଙ୍କୁ କାଟିକି ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଏବେ ପ୍ୟାକେଟଟି ଆପଣଙ୍କୁ କାଟିକି ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, କୁରକୁରି ପ୍ୟାକେଟଟି ପୁରା ଖାଲି ଅଛି, ପୁରା ଏଥିରେ କିଛି ବି ନାହିଁ। ଚାଲନ୍ତୁ, ଏବେ ଏଇ ପ୍ୟାକେଟଟି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଚାଲନ୍ତୁ ଦେଖିବା କି ଏଇ ପ୍ୟାକେଟରେ ଥିବା କୁରକୁରି ଗୁଡ଼ିକ ଆମର ଏଇ ପ୍ୟାକେଟକୁ ଆସିଛି କି ନାହିଁ। ଚାଲନ୍ତୁ, ମୁଁ ଏବେ ଏଇ ପ୍ୟାକେଟଟି କାଟିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଚାଲନ୍ତୁ, ଏବେ ଆପଣ ସାମ୍ନାରେ ଦେଖିପାରୁଥିବେ ସାଙ୍ଗମାନେ, ଏ ଦୁଇଟି ପ୍ୟାକେଟର ଏଇ ପ୍ୟାକେଟରେ ଥିବା କୁରକୁରି ଗୁଡ଼ିକ ମଧ୍ୟ ଏଇ ପ୍ୟାକେଟରେ ଆସିଯାଇଛି। ଦେଖିପାରୁଥିବେ। ମ୍ୟାଜିକ୍ ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇ ମ୍ୟାଜିକ୍ ଭିଡ଼ିଓଟିରେ ଆପଣମାନଙ୍କୁ ଶିଖେଇ ଦେଉଛି ଭିଡ଼ିଓଟି କିପରି ହୋଇଛି। ଚାଲନ୍ତୁ। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ମୁଁ ପ୍ରଥମେ ନେଇଥିଲି ଦୁଇଟି କୁରକୁରି ପ୍ୟାକେଟ, ଗୋଟେ ବିଙ୍ଗୋ ଚିପ୍ ପଟାଟୋ ଚିପ୍ସ ଏବଂ ଗୋଟିଏ ବିଙ୍ଗୋ ଟେଢ଼େ ମେଢ଼େ। ଏଇ ଦୁଇଟି କୁରକୁରି ପ୍ୟାକେଟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇଥିଲି। ପ୍ରଥମେ ମୁଁ ଏଥିରେ କ'ଣ କଲି ନା, ଦେଖିପାରୁଥିବେ, ଏଇ ଯେଉଁ ଲେଜ୍ ପ୍ୟାକେଟରେ ପ୍ରଥମେ ଆମକୁ ଗୋଟେ କଟ୍ ଲଗେଇବାର ଅଛି। ପ୍ରଥମେ ମୁଁ ତାକୁ ଏଇଠୁ ପୁରା ସେମ୍ ସାଇଜରେ ଏହିପରି ଭାବରେ ଆପଣଙ୍କୁ କାଟିଦେବାର ଅଛି। ତାପରେ ଆମେ ଏଥିରେ କ'ଣ କଲା, ତାପରେ କୁରକୁରି ପ୍ୟାକେଟରେ ମଧ୍ୟ ସେଇଭଳି ଭାବରେ କଟ୍ ଲଗେଇଦେବା। ଲଗେଇଦେଲେ। ତାପରେ ଏବେ ଆମେ କ'ଣ କରିବା ନା, ପ୍ଲେଟକୁ କୁରକୁରି ପ୍ୟାକେଟଟାକୁ ବାହାର କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡ, ଏବେ କୁରକୁରି ପ୍ୟାକେଟଟି ଆମର ପୁରା ଖାଲି ହୋଇଯାଇଛି। ତାପରେ ଏଥିରେ ଆମେ ଏବେ କ'ଣ କରିବା ନା, ଏଇ ଯେଉଁ ବିଙ୍ଗୋ ପଟାଟୋ ଚିପ୍ସ ପ୍ୟାକେଟଟିରେ ଆମେ ଏବେ କୁରକୁରି ଗୁଡ଼ିକୁ ଭର୍ତ୍ତି କରିଦେବା। ଦେଖନ୍ତୁ, ଆଉ କିଛି ଆମର ରହିଗଲା। ଚାଲନ୍ତୁ, ଏବେ ଏଥିରେ ଆମେ କ'ଣ କରିବା ନା, ଏଥିରେ ଏବେ ସେଲୋ ଟେପ୍ ଲଗେଇବା। ଦେଖନ୍ତୁ, ଚାଲନ୍ତୁ, ଏବେ ଏଥିରେ ମୁଁ ସେଲୋ ଟେପ୍ ଲଗେଇ ଦଉଛି। ଦେଖିପାରୁଥିବେ, ଏବେ କୁରକୁରି ପ୍ୟାକେଟଟି ଆମର ରେଡି ହେଇଛି। ଚାଲନ୍ତୁ, ଏବେ ଏ ପ୍ୟାକେଟଟିରେ ମଧ୍ୟ ସେଲୋ ଟେପ୍ ଲଗେଇବା। ଚାଲନ୍ତୁ, ଏଇ ପ୍ୟାକେଟଟିରେ ମଧ୍ୟ ମୁଁ ଏବେ ସେଲୋ ଟେପ୍ ଲଗେଇ ଦଉଛି। ମୁଁ ଏବେ ଏଥିରେ କିଛି ସେଲୋ ଟେପ୍ ଲଗେଇ ଦଉଛି, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା ନା, ଏଥିରେ ହାୱା ଭରିଦେବା। ଦେଖିପାରୁଥିବେ, କୁରକୁରି ପ୍ୟାକେଟଟିରେ ଏବେ ମୁଁ ହାୱା ଭରିଦେଇଛି। ଗୋଟେ ପ୍ୟାକେଟରେ ହାୱା ଭରିଦେଇଛି ଏବଂ ଗୋଟେ ପ୍ୟାକେଟରେ ଲଗେଇ ଦେଇକି ତାକୁ ଏମିତି ହାୱାରେ ଭରିଦେବାର ଅଛି। ଭରି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏ କୁରକୁରି ପ୍ୟାକେଟ ଏବଂ ଏଇ ଖାଲି ହାୱା ଥିବା ପ୍ୟାକେଟକୁ ଘଷିବା ଦ୍ୱାରା ତାପରେ ଏବେ ପ୍ୟାକେଟଟି ଖାଲି ହେଇଯିବ ଏବଂ ଆପଣ କୁରକୁରି ପ୍ୟାକେଟ ଦେଖେଇ ପାରିବେ କି ଲୋକମାନଙ୍କୁ। ନାଇଁ, ଦେଖନ୍ତୁ ମ୍ୟାଜିକ୍ ଭିଡ଼ିଓଟି କିପରି ହୋଇଛି। ହାଏ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।